ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଦକ୍ଷିଣ ତାମିଲନାଡୁର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛି କନ୍ୟାକୁମାରୀ ଜିଲ୍ଲା। ପ୍ରଭାବିତ 4 ଜିଲ୍ଲାରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଏହା ସହ ଉଦ୍ଧାର କାର୍ଯ୍ୟ ପାଇଁ 4000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ପ୍ରଭାବିତ 4 ଜିଲ୍ଲା ସ୍କୁଲ, କଲେଜ ଓ ଅନ୍ୟ ଅନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ଚାଲିଛି। ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ଏହି ବର୍ଷା ହେଉଛି। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଥିବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ତିରୁନେଲଭେଲି ଜିଲ୍ଲାର ମଞ୍ଜେଇଲାଇ ଏବଂ ତେଙ୍କାସୀ ଜିଲ୍ଲାର ଗୁଣ୍ଡର ଡ୍ୟାମ୍ ସମେତ ଅନେକ ଅଞ୍ଚଳରେ 50 ସେମିରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବନ୍ୟା ପ୍ରଭାବିତ ସ୍ଥାନମାନଙ୍କରେ ଉଦ୍ଧାର କାର୍ଯ୍ୟର ସ୍ଥିତି ପରଖିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 4 ଜଣ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ, ଇଭି ଭେଲୁ, ଭି ମୂର୍ତ୍ତି ଏବଂ ଆର୍.ଏସ୍. ରାଜକାନାପନଙ୍କୁ ମୁତୟନ କରିଛନ୍ତି। ଏଥିସହିତ ଘଟିଥିବା ବିପର୍ଯ୍ୟୟ ଓ ବର୍ଷା ପରିସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଙ୍ଗଳବାର ଦିନ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି। ସାଇକ୍ଲୋନ୍ ମିଚୁଆଙ୍ଗ ପ୍ରଭାବ ଯୋଗୁଁ ଚେନ୍ନାଇରେ ଚାଲିଥିବା ରିଲିଫ କାର୍ଯ୍ୟ ପାଇଁ ସେ ଆର୍ଥିକ ସହାୟତା ମଧ୍ୟ ମାଗିଛନ୍ତି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ଲାଟେଷ୍ଟ ପାଣିପାଗର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।